ନିଶ୍ଚିତ ଭାବରେ ଆମ ଲାଗି ଏଇଟା ଖୁସିର କଥା। ମାନ୍ୟବର ସାଂସଦଙ୍କ ଯେଉଁ ଇଏ ରହିଛି, ଆଶା ରହିଛି ଆମର ଅଞ୍ଚଳର ଖେଳାଳିମାନେ ବାହାରନ୍ତୁ ଏବଂ ଓଡ଼ିଶାର ଏବଂ ଦେଶର ନାଁ କରନ୍ତୁ, ଏବଂ ସେଇ ପରିପ୍ରେକ୍ଷୀରେ ଆମର ସମ୍ବଲପୁରର ଏଇ ଗଙ୍ଗାଧର ମଣ୍ଡପଠାରେ ଆଜି କବାଡ଼ି ପ୍ରତିଯୋଗିତା ଆରମ୍ଭ ହେଉଛି। ଆଉ ଏଇଟା ଖେଳାଳିମାନେ ବହୁତ ଉତ୍ସାହିତ ଅଛନ୍ତି। ଆମର ଜିଲ୍ଲା ତଥା ଆମର ଦେବଗଡ଼, ଅନୁଗୁଳ ଜିଲ୍ଲାର ଖେଳାଳିମାନେ ସାମିଲ ହେବେ, ଏଥିଲାଗି ବହୁତ ଉତ୍ସାହିତ ଅଛନ୍ତି।
ଆପଣ ଜାଣୁଛନ୍, କେନ୍ଦ୍ରୀୟ ମନ୍ତ୍ରୀ ଯିଏକି ଆମର ଲୋକପ୍ରିୟ ଆମର MP ବି ହନ୍, ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜି, ଓଡ଼ିଶା ରତ୍ନ ବି ହନ୍, ଇଣ୍ଡଷ୍ଟ୍ରି ଉପରେ କରୁଛନ୍, ଖେଲ ଉପରେ କରୁଛନ୍। ତ ଏଇଟା ଗୋଟେ ଖେଲ ତାର ଗୋଟେ ସ୍ପେଶାଲ ତାର ଗୋଟେ ଡ୍ରାଇଭ୍ କରିଛନ୍। ସେ ଗୋଟେ ସାଂସଦ ଖେଲ ପ୍ରତିଯୋଗିତା ଆରମ୍ଭ କରିଛନ୍। ତା ପୁରା ଆମର ଜିଲ୍ଲାର ତଥା ଆମ ଲୋକସଭା କ୍ଷେତ୍ରର ସବୁ ଜିଲ୍ଲାରେ ତା ସବୁ ବ୍ଲକ ସ୍ତରରେ ବି ମାନେ ଖେଲ ମାନେ ହେଇଛେ ସବୁ ରକମର। ଖାଲି ଆମ କବାଡ଼ି ବାକି ଥିଲା। ଆଜି ଫାଇନାଲ୍, ଆଜି 2 ଦିନ ଏଇନା କବାଡ଼ି ଫାଇନାଲ୍ ହେବା।
ଗ୍ରାମାଞ୍ଚଳରେ ଯେନ୍ ପ୍ରତିଭା ମାନେ ରହିଯାଇଛୁ ତାକୁ କେମିତି ଆଗକୁ ବଢ଼େଇବା, ସେ କ୍ଷେତ୍ରରେ ମାନ୍ୟବର ସାଂସଦ ଯେଉଁ ପ୍ରୟାସ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ଆଉ ଆଜି କବାଡ଼ି ପ୍ରତିଯୋଗିତାରେ ପାଖାପାଖି 30ରୁ ଉର୍ଦ୍ଧ୍ୱ ଦଳ ଭାଗ ନେଇଛନ୍ତି। ଆଉ ବିଶେଷ କରି ଗ୍ରାମାଞ୍ଚଳରୁ, ପ୍ରଥମ କରି ଗ୍ରାମାଞ୍ଚଳରୁ ବିଶେଷ କରି ଯୁବ ପ୍ରତିଭା ମାନେ ଭାଗ ନେଇଛନ୍ତି ଆଉ ବହୁତ ଚିତ୍ତାକର୍ଷକ ଖେଲୁଛନ୍ତି। ତ ଆମେ ଯେଉଁ ଉଦ୍ଦେଶ୍ୟ ନେଇକି ଆମର ସାଂସଦ କରିଥିଲେ ସେଇଟା ବହୁତ ଲାଭଦାୟକ ହେଉଛି।
ଆଇଥିଲେ ଗୋଟେ ଜୁନିୟର କିଲା ସମାଜ, ତାଙ୍କର ତାଙ୍କେ ଇହାଦେ ମ୍ୟାଚ୍ ଥିଲା ଆମର ଫାର୍ଷ୍ଟ କ୍ୱାଲିଫାଏ ଯେନ୍ଟା। ତାର୍ ବାଦ ଆମେ ଏଇଟା ୱିନ୍ କରିଛୁ ଆଉ ଆମେ ଫାଇନାଲ୍ ଲାଗି କ୍ୱାଲିଫାଏ କର୍ମୁ। ଆଉ ଦୁଇ ତିନିଟା ପରେ ଆମର କ୍ୱାଲିଫାଏ ଚାଲିଲାନ। ଏଇଟା ଆମେ ତ ବହୁତ ଧନ୍ୟବାଦ ଦେବାର୍କେ ଚାହୁଁଛୁ ଆମର ମୋଦି ନରେନ୍ଦ୍ର ମୋଦି ଆଉ ଆମର ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ କି ଆମକୁ ଏଇଟା ଗୋଟେ ଅପରଚ୍ୟୁନିଟି ଦେଲେ ଯେ ଆମେ ଆଗକେ ଟିକେ ଯାଇପାରମୁ।
ଏଇଟା ଆମର ଧର୍ମେନ୍ଦ୍ର ପ୍ରଧାନ ଯେନ୍ କି ସଂସଦ ଖେଳ ଥିଲା, ସେଠି ଆମେ ଆସିଥିଲୁ। ଆଉ ବାକି ସବୁ ଟିମ୍ ମାନେ ବି ଆସିଥିଲେ। ଆମରଟା YBA team ସାଙ୍ଗେ ଥିଲା ଆଉ ଖେଲୁ, ଭଲ ଲାଗିଲା। ବହୁତ ଜୋସ୍ ଥିଲା। ଯେନ୍ତା ହେଲେ ଗୋଟେ କ୍ଲବ୍ ଟିମ୍ ମାନେ, ଆମେ ବି ଲୋକାଲ୍ ଟିମ୍ ବେଲେ ଭଲ ଲାଗିଲା ଖେଲବାର୍ ଲାଗି। ଆଉ।